ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାମି ଆଲୁ ଆଉ ପାଲଙ୍ଗ ଶାଗର ଗୋଟେ ବଢ଼ିଆ ଚଟପଟା ଗ୍ରେଭି। ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଏଇନେ ମୁଇଁ ନେଇଯାଇଛେଁ ପାଲଙ୍ଗ ଶାଗ, ଆଉ ଶାଗ୍କେ ଏବେ ଆମେ ବାଛି ବୁଛା ଦେମା। ତ ଶାଗ୍କେ ବାଛି କରି ଏଇଟା ମୁଇଁ ପାନିରେ ଧୋଇ ଦଉଛେଁ। ଏଟାକେ ଭଲ୍ କରି 2ରୁ 3 ଥର ଧୋଇଦେମା। ତ ଧୋଇ ସାରିଲା ପରେ ଶାଗ୍କେ ଆମେ କାଟିଦେମା। ଆରୁ ଇଆଡ଼େ ନେଇଯାଇଛେଁ ମୁଇଁ ଏଇଟା ସିଝା ଆଲୁ। ଆଲୁକେ ସିଝେଇ ଦେଇଥିନି, ତାର୍ ଚୁପାକେ ଏବେ ହିଟେଇ ଦେମା। ଚୁପାକେ ହିଟେଇ କରି ଆଲୁକେ ଏଇଟା ମୁଇଁ ଦୁଇ ଦୁଇ ଫାଲ୍ କରି କାଟି ଦେଇଛେଁ। ଇଆଡ଼େ ବସେଇଦେମା କଢ଼େଇ ଗୋଟେ, ଆଉ କଢ଼େଇରେ 2ରୁ 3 ଚାମଚ ଦେଇଦେମା ରିଫାଇନ୍ ତେଲ୍। ତେଲ୍ ଏଇଟା ଆମର ଗରମ ହେଇଗଲାନ। ଇନେ ଟିକେ ନେଇଯିମା ହଳଦୀ ପାଉଡ଼ର, ଇନ ଟିକେ ନେଇଯିମା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଇନେ ଦେଇଦେମା ଆଲୁକେ ଆମେ, ଆଉ ଆଲୁକେ ଟିକେ ଆମେ ଲାଲ କରି ଭାଜିଦେମା। ତ ଆଲୁ ଇନେ ଭାଜି ହେଇଗଲାନ, ଏଇଟା ଲାଲ ହେଇଗଲାନ, ଏଇଟାକେ ଏବେ ଆମେ ବାହାର କରିଦେମା। ତ ଆଲୁ ଏଟାକେ ମୁଇଁ ଏଇଟା ବାହାର କରିଦେନି ଗୋଟେ ପ୍ଲେଟ୍ରେ, ଆଉ ତେଲ୍ ଟିକେ ରହିଯାଇଥିଲା, ଇନେ ଆଉ 2 ଚାମଚ ଦେଇଦେମା ରିଫାଇନ୍ ତେଲ୍। ତେଲ୍ ଏଇଟା ଆମର ଗରମ ଅଛି, ଏବେ ଦେଇଦେମା 2ଟା ତେଜପତର। ତେଜପତର ଦେଲା ପରେ ଇନେ 2ଟା ପିଆଜ କାଟି ନେଇଛେଁ, ପତଲା ପତଲା କରି ଆଉ ଲମ୍ବା ସାଇଜ୍ରେ କାଟି ନେଇଛେଁ ଏଇଟା। ଆଉ ପିଆଜକେ ବି ଆମେ ଭାଜିଦେମା ଲାଲ କରି। ତ ଇନେ ମୁଇଁ ଶାଗ୍କେ ବି କାଟିକି ରଖିଦେନିନ ଏଇଟା। ତ ପିଆଜଟା ବି ଏଇଟା ଆମର ଭାଜି ହେଇଗଲାନ ଏଇଟା। ଇନେ ଆମେ 1 ଚାମଚ ଦେମା ଅଦା ଆଉ ଲେସୁନ୍ ବଟା। ଏଟାକେ ବି ତାର୍ କଞ୍ଚା ବାସ୍ନା ଯିବାର୍ ତକ୍ ଭାଜିଦେମା। ତ ଅଦା ଲେସୁନ୍ ବଟା ବି ଆମର୍ ଭାଜି ହେଇଗଲାନ। ଇନ ନେଇଯିମା ଶୁଖା ମସଲା। ତ 1 ଚାମଚ ଦେମା ଏଇଟା ଲଙ୍କା ପାଉଡ଼ର, 1 ଚାମଚ ଦେମା ଧନିଆ ପାଉଡ଼ର, 1 ଚାମଚ ଦେମା ଜିରା ପାଉଡ଼ର, ଆଉ ଇନେ ନେଇଯିମା 1 ଚାମଚ ହଳଦୀ ପାଉଡ଼ର, ଇନେ ବି ନେଇଯିମା 1 ଚାମଚ ଗରମ ମସଲା ପାଉଡ଼ର। ଆଉ ଏଟାକେ ଅଳ୍ପ ଟିକେ ପାଏନ୍ ଦେଇକରି ଏଟାକେ ଆମେ ଭଲ୍ କରି ମସଲାକେ ଭାଜିଦେମା। ତ ଇନେ 2ଟା ପାତଲଘଣ୍ଟା କାଟି ନେଇଛେ, ପାତଲଘଣ୍ଟା ଦେଇଦେମା। ଆରୁ ଇନ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି, ଆପଣମାନେ ଦେଖିକରି ଲଗାବେ। ଆଉ ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା। ଥରେ ଏନ୍ତା ଘାଣ୍ଟି ଘୁଣ୍ଟା କରି ମିଶେଇ ଦେଲା ପରେ ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା। ପାତଲଘଣ୍ଟାଟା ଆମର ସିଝିଗଲାନ, ଇନେ ଆମେ ଦେଇଦେମା ପାଲଙ୍ଗ ଶାଗ୍। ପାଲଙ୍ଗ ଶାଗ୍ ଦେଲା ପରେ ଏଟାକେ ଆମେ ମସଲାରେ ଭଲ୍ କରି ମିଶେଇଦେମା ଆଉ ଢକ୍କନ୍ ଢାବିଦେମା, ଆମର୍ ଶାଗ୍ଟା ଜଲ୍ଦି ସେ ସିଝିଯିବା। ଆଉ ଇନେ ପାଣି ଆଉ ନେଇ ଦିଏନ, ଶାଗରୁ ତ ପାଣି ବାହାରିବା। ତ ଏବେ ଦେଇଦେମା, ଢକ୍କନ୍ ଲଗେଇଦେମା ଆଉ ଶାଗ୍କେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତ ଶାଗ୍ଟା ବି ଆମର୍ ସିଝିଗଲାନ ଏଇଟା। ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ତ ଏବେ ଆମେ ଇନେ ଦେଇଦେମା ଆମର୍ ଯେନ୍ ଆଲୁକେ ଭାଜି କରି ରଖିଥିନା, ଆଲୁକେ ଦେଇଦେମା। ଆଉ ପାଲଙ୍ଗ ଶାଗ୍ ସାଙ୍ଗେ ଭଲ୍ କରି ଆଉ ଥରେ ଘାଣ୍ଟି ଘୁଣ୍ଟା କରି ମିଶେଇଦେମା। ପାଣି ଦେଲା ପରେ ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା ଆଉ 2 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି। ତ ଏଇଟା ଆମର ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ପାଲଙ୍ଗ ଶାଗ୍ ଆର୍ ଆଲୁର ଗୋଟେ ବଢ଼ିଆ ଟେଷ୍ଟି ଚଟପଟା। ତ ଏଇଟାକେ ଏତ୍କି ଏକା ଗ୍ରେଭି ରଖ୍ବେ, ଏତ୍କି ରଖ୍ଲେ ବହୁତ ହିଁ ବଢ଼ିଆ ଲାଗ୍ବା।
ଆଉ ଏଇଟା କିନି ଭାତେ, ରୁଟି, ପୁରୀ, ପରଟା, ଆପଣମାନଙ୍କୁ ଯେନ୍ତା ଇଚ୍ଛା ହେନ୍ତା ଖାଇପାରବେ। ତ ଗୋଟେ ପ୍ଲେଟ୍କେ ଏବେ ବାହାର କର୍ମା। ଏଇଟା କେତେ ବଢ଼ିଆ ହେଇଛେ ଆଉ ଦେଖବାକେ ବି କେତେ ସୁନ୍ଦର ଆଉ ବହୁତ ହି ବଢ଼ିଆ ଲାଗ୍ସି। ତ ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ତ ଆର୍ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।